କାଲିଠୁ ପୁଣି ଭିଜିବ ଓଡ଼ିଶା। 19ରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ଛତିଶଗଡ଼ ଏବଂ ସଂଲଗ୍ନ ଅଞ୍ଚଳରେ ରହିଥିବା ସୁଦୃଶ ଲଘୁଚାପ ବଳୟ ଏବେ ପୂର୍ବ ମଧ୍ୟପ୍ରଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ରହିଛି ଏବଂ ଏହା ରାଜ୍ୟଠାରୁ ଦୂରରେ ରହିଥିବାରୁ ରାଜ୍ୟରେ ବର୍ଷାର ବିସ୍ତୃତି କମିଛି। କାଲିଠୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଟକ, ଅନୁଗୁଳ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଡକ୍ଟର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ସାରା ରାଜ୍ୟରେ ଗୋଟିଏ ବିସ୍ତୃତି ବର୍ଷାକୁ ପୁଣି ଥରେ ଆମେ ଦେଖିବା କି ଆସନ୍ତାକାଲିଠୁ?
ଆଜ୍ଞା, ବର୍ତ୍ତମାନ ଆଜି ବି ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ବର୍ଷା ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ, ପର୍ଟିକୁଲାରଲି ଆମର ଯୋଉ ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେଉଁଝର ଏଇ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ରହିପାରେ। ଆଉ କାଲିଠୁ ବର୍ଷାର ମାତ୍ରା ବିସ୍ତୃତି ଟିକେ ବଢିବ। ଆଉ 19 ତାରିଖରୁ ଯୋଉ 21 ତାରିଖ ପିରିୟଡ ରହୁଛି, ସେତେବେଳେ ଗୋଟେ ବିସ୍ତୃତି ବର୍ଷା ରହିବ। ଆଉ ସିଷ୍ଟମଟା ଲଘୁଚାପ କ୍ଷେତ୍ର ହେଇପାରେ, କିନ୍ତୁ ଟିକେ ଦୁର୍ବଳ ସିଷ୍ଟମ। ଆଉ ଏଇଟା ଆମର ଥାର୍ଡ ସିଷ୍ଟମ ରହିବ। ଆଉ ତାପରେ ଲାଗୁଛି ପୁଣି ଅକ୍ଟୋବର ପ୍ରଥମ ସପ୍ତାହରେ ଗୋଟେ ମେଜର ସିଷ୍ଟମ ବି ଆମକୁ ପ୍ରଭାବିତ କରିପାରେ।
ସାର୍, ଏଇ ବର୍ଷାର ସ୍ଥିତି ଆପଣ କେମିତି ଦେଖୁଛନ୍ତି? କେତେ ଦିନ ହୋଇପାରେ ଏବଂ କେଉଁଭଳି?
ନାଇଁ, ୟାର ଯୋଉ ମାତ୍ରାଟା ଏଇ ଯୋଉ ଆମର ଯୋଉ ବର୍ତ୍ତମାନ ସିଷ୍ଟମ ଗଲା ତାଠୁ କମ ରହିବ। ଆଉ ଇଏ ଘନୀଭୂତ ଯଦିଓ ହଉଛି, ଅପର ଏଣ୍ଡର ଲଘୁଚାପ କ୍ଷେତ୍ର ମ୍ୟାକ୍ସିମମ୍ ଯାଇପାରେ, କିନ୍ତୁ ଟିକେ ରିଲେଟିଭଲି ଦୁର୍ବଳ ସିଷ୍ଟମ ଅଛି, କିନ୍ତୁ ବର୍ଷା ଦବ ଗୋଟେ ଓଡିଶାରେ ଆଉ ଛତିଶଗଡ଼, ଝାଡଖଣ୍ଡ, ପଶ୍ଚିମବଙ୍ଗ ଏଇସବୁ ଅଞ୍ଚଳରେ ବର୍ଷା ଦବ। ତେଣୁ କାଲି ଅପରାହ୍ନରୁ ବର୍ଷାର ପରିମାଣ ବଢିବ, ଆଜି ବି ଅପରାହ୍ନରେ ବର୍ଷା ରହିବ।
ନିହାତି। ଆଉ ଗୋଟେ କଥା କହିପାରିବା ସାର୍, ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ଘଟିଲାଣି, କିନ୍ତୁ ବର୍ତ୍ତମାନର ଏ ବର୍ଷା ମଧ୍ୟ ସେ ଆଶଙ୍କାକୁ ଆହୁରି ବଢ଼େଇବ କି?
ନାଇଁ, ମତେ କାହିଁ ଲାଗୁନି କୌଣସି ପ୍ରକାର ମାନେ ସ୍ଥିତି ଅଣାୟତ୍ତ ହବ ବୋଲି। ବର୍ଷା ରହିବ, ଆମର ତ ପୁଣି ରିଲିଜ ୱାଟର ହେଇସାରିଛି, ସେଥିପାଇଁ ମତେ କାହିଁ ଲାଗୁନି କିଛି ବେଶୀ ଅସୁବିଧା ହବ।
ତ କେଉଁ କେଉଁ ଅଞ୍ଚଳ ସାର୍, ପାଖାପାଖି କେଉଁ ଭାଗରେ ଅଧିକ ବର୍ଷା ଦେଖିବା ସମ୍ଭାବନା ଅଛି?
ଆପଣ ଯଦି 18 ତାରିଖ ସନ୍ଧ୍ୟାରୁ ନେବେ 21 ତାରିଖ କି 22 ତାରିଖ ପର୍ଯ୍ୟନ୍ତ, ସେତେବେଳେ ଲାଗୁଛି ଆମର ଦକ୍ଷିଣ ଓଡିଶା, ପଶ୍ଚିମ ଓଡିଶା ଟିକେ ଅଧିକା ବର୍ଷା ପାଇପାରେ। ତାପରେ ଉପକୂଳବର୍ତ୍ତୀ ଓଡିଶା ବର୍ଷା ପାଇବ, କିନ୍ତୁ ଲାଗୁଛି ଦକ୍ଷିଣ ଓଡିଶା ଆଉ ପଶ୍ଚିମ ଓଡିଶା ଟିକେ ଅଧିକା ବର୍ଷା ପାଇପାରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନ ଆମ ସହିତ ରହିଥିଲେ। ତେବେ 18ରୁ ପୁଣି ବର୍ଷା ଏବଂ 19ରେ ଏହାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ତେବେ ବର୍ତ୍ତମାନ ପାଇଁ 17 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ।